ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଯେଉଁ ସାଇଡ଼ରେ ରହୁଛୁ, ତା ପାଖ ସାଇଡ଼କି ମାନେ କଚରା ଗାଡ଼ିକି ଆସିଥିଲା। ଯେମିତି ଲାଗିଲା ମୋତେ ଆମ ସାଇଡ଼୍ ଆସିଛି। ସେଥିପାଇଁ ମୋ ନିଦ ଭାଙ୍ଗିଗଲା। ଉଠିକି ଯାଇ ବାହାରେ ଦେଖିଲା ବେଳକୁ କଚରା ଗାଡ଼ି ଆସିନାହିଁ। ଭାବିଲି, ଉଠି ପଡ଼ିଲିଣି, ଆଉ କ'ଣ ଶୋଇବି? ଯାଉଛି, ମାନେ କାଲି ତ ସିଏ ଲେଟ୍ ହେଇଯାଇଥିଲା ବୋଲି ଖାଇନଥିଲେ, ପଳେଇଥିଲେ। ଯାଉଛି ଆଜି ମାନେ ତାଙ୍କ ପାଇଁ କିଛି କରିଦେବି। ପ୍ରଥମେ ମୁଁ ଗରମ ପାଣିକି କରିଦେଇକି ତା ଦେହରେ ମଟର ଦୁଇଟା ଭେଦେଇଦେଲି। ମଟର ଭେଦେଇ ସାରିକି କାଲି ରାତିରେ ମାଜି ନଥିଲି, ମାନେ ପ୍ରେସରଟା, ତାକୁ ମାଜି ନେଲି। ମାଜି ନେଇକି ଏପଟରେ ମଟର ଆଳୁକୁ ସିଝିବା ପାଇଁ ଛାଡ଼ିଦେଲି। ସେପଟେ ସିଝିବା ପାଇଁ ଛାଡ଼ିଦେଲି, ଏପଟେ ମସଲାକୁ ସବୁ ରେଡ଼ି କରିଦେଲି। ଭାବୁଥାଏ କେମିତି ଜଲ୍ଦି ଜଲ୍ଦି କରିବି, ସିଏ ଉଠିଲାକୁ ଯେମିତି ତରକାରୀ ମୋର ହେଇଯାଇଥିବ, ନହେଲେ କାଲି ଭଳି ଲେଟ୍ ହେବ ଯଦି ପୁଣି ପଳେଇବେ। ମସଲା ମସଲି ସବୁ କଷିକି ମଟର ଆଳୁ ଦେଇକି କଷିଲା ବେଳକୁ ସେପଟରେ ମୋ ଝିଅ ଉଠି ପଡ଼ିଥିଲା। ତାପରେ ମୋ ଝିଅକୁ ଟିକେ କାଟି ଦେଇକି ସେପଟରେ ବାପାଙ୍କ ପାଇଁ ବସେଇ ଦେଇଥିଲି ଚାହା। ତାପରେ ବାପାଙ୍କୁ ଦେଇଦେଲି ଚାହା। ବାପାଙ୍କୁ ଚାହା ଦେବା ଦେଖି ମୋ ଝିଅ କହିଲା, "ମମି, ମୋତେ ବି ଟିକେ ଚାହା ଦେ, ମୁଁ ବି ଚାହା ପିଇବି।" ସେପଟରେ ଦେଖିଲା ବେଳକୁ ତା ବାବା ତାଙ୍କର ଉଠି ପଡ଼ିଛନ୍ତି। ତାପରେ ମୋ ଝିଅକୁ ଚାହା ଦେଇକି ଏପଟରେ ସବୁ ମାନେ ବିଛଣା ଗୁଡ଼ାକୁ ସବୁ ଉଠେଇ ନେଲି। ଉଠେଇ ନେଇ ସାରିଲା ପରେ ତାପରେ ଯାଇକି ପିଠା କରିବା ପାଇଁ ଲାଗିପଡ଼ିଲି। ଯେହେତୁ ତାୱାରେ ତେଲ ଲଗେଇବା ପାଇଁ ମୋ ପାଖରେ କିଛି ଜିନିଷ ନାହିଁ, ସେଥିପାଇଁ ମୁଁ ଟିକେ ତେଲ ପକାଇକି ତାପରେ ପାଣି ପକାଇଦେଲି, ମାନେ ସେ ଚାରିଆଡ଼କୁ ତେଲଟା ଲାଗିଯିବ। ଆପଣମାନେ ଏମିତି କରନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ତରକାରୀ ତ ହେଇଯାଇଥିଲା। ତାପରେ ସମସ୍ତଙ୍କ ପାଇଁ ପିଠା କରିଦେଇକି ସମସ୍ତଙ୍କୁ ଦେଇଦେଲି ଖାଇବା ପାଇଁ। ପ୍ରଥମେ ଆଗେ ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ, କାହିଁକିନା ତାଙ୍କର ଲେଟ୍ ହେଇଯାଉଛି, ସେ ଯିବେ। ତାପରେ ତାଙ୍କୁ ଦେଇ ସାରିଲା ପରେ ଏପଟରେ ବାପା ଆଉ କାନୁ ଝିଅଙ୍କୁ, ତାଙ୍କୁ ବି ସମସ୍ତଙ୍କୁ ଦେଇଦେଲି ଖାଇବା ପାଇଁ। ତାପରେ ସେ ତାଙ୍କର ଖାଇଦେଇକି ପଳେଇଲେ କାମକୁ। ମୁଁ ଏପଟରେ ପଳେଇ ଆସିକି ମୁଁ ଯେଉଁ ସ୍ପିକରଟାକୁ ଚାର୍ଜ ବସେଇଦେଲି। ମୋବାଇଲ ବସେଇବା ଟାଇମ୍ରେ ସ୍ପିକରଟାକୁ ବସେଇଦେଲି, କାହିଁକିନା ଏଇ ସ୍ପିକରଟା ବେଳେବେଳେ ମୋତେ ଧୋକା ଦେଇଦେଉଛି। ଭିଡ଼ିଓ ଏଡ଼ିଟିଂ କଲାବେଳେ ବା ଭଏସ୍ ଦେଲାବେଳେ ବା ଚାର୍ଜ ସରିଯାଉଛି। କ'ଣ ସାଙ୍ଗମାନେ, ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ କହିବେ। ରହିଲି, ଜୟ ଜଗନ୍ନାଥ।